ପକେଟ ଗରମ କରିବାର ନୂଆ ଦାୟିତ୍ୱ ନେଇଛି କି ସିଏମସି? ମନ ଇଚ୍ଛା ପଦୋନ୍ନତି ଦେଇ ନେଉଛନ୍ତି ମୋଟା ଦରମା। ମିଲି ଭଗତରେ ଚାଲିଛି ଲୁଟରାଜ। ବିନା ଯୋଗ୍ୟତାରେ ଏଠି ପିଅନ ସାଜିଛନ୍ତି ଲ ଅଫିସର। ଏ ବାବୁ ଯାହା ପରାମର୍ଶ ଦେଉଥିବେ ତାହା ଭଗବାନଙ୍କୁ ଜଣା। ଅବସର ପରେ ବି ଗାଦି ଛାଡ଼ିବାକୁ ମନ ବଳୁନି। ଏମିତିକି ତୃତୀୟ ମହଲା ବଦଳି ନିର୍ଦ୍ଦେଶକୁ ବି ମାନୁନାହାନ୍ତି ବାବୁ। ସିଏମସିରୁ ଲୁଟି ଖାଇବା ପ୍ଲାନରେ ମେୟର, କମିଶନର। କାହା ଛତ୍ର ଛାୟାରେ ଚାଲିଛି ମନମାନି? ନାମ ଦିଗମ୍ବର ସ୍ୱାଇଁ, ବୟସ 66 ବର୍ଷ। 1990ରେ ସିଏମସିରେ ପିଅନ ଭାବେ ଚାକିରି କଲେ। କିନ୍ତୁ ବାବୁ ଏବେ ସାଜିଛନ୍ତି ସିଏମସିର ଆଇନ ପରାମର୍ଶଦାତା। ଆପଣ ଭାବୁଥିବେ ପଦୋନ୍ନତି ପାଇଥିବେ, କିନ୍ତୁ ବାସ୍ତବ କଥା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପୁରା ତଥ୍ୟ ଦେଖାଇବା ପୂର୍ବରୁ ପ୍ରଥମେ କିଛି ନିୟମ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଲରେ ଡିଗ୍ରୀ ଥିବା ଆବଶ୍ୟକ। ହାଇକୋର୍ଟ କିମ୍ବା ଅନ୍ୟ କୋର୍ଟ ମାନଙ୍କରେ ଯାହା ହେଲେ ବି 10 ବର୍ଷ ଓକିଲ ଭାବେ କାର୍ଯ୍ୟ କରିଥିବା ଆବଶ୍ୟକ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ନିଯୁକ୍ତି ପାଇଁ ଅର୍ଥ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ଆବଶ୍ୟକ। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। 1990ରେ ଜଣେ ସାଧାରଣ ପିଅନ ଭାବେ ନିଯୁକ୍ତି ପାଇଥିବା ଏହି ବାବୁ ଜଣକ ପରବର୍ତ୍ତୀ ସମୟରେ ଆସିଷ୍ଟାଣ୍ଟ ଲ ଅଫିସର ଭାବେ ପଦୋନ୍ନତି ପାଇଲେ। କିନ୍ତୁ କେମିତି ତାହା ଭଗବାନଙ୍କୁ ଜଣା। ସବୁଠାରୁ ଆଶ୍ଚର୍ଯ୍ୟକର କଥା, 31/3/2020ରେ ଏହି ବାବୁଙ୍କୁ 60 ବର୍ଷ ହେଉଥିବାରୁ ଅବସର ନେବା ପାଇଁ ଆଦେଶ ବାହାରିଲା। କିନ୍ତୁ ହଠାତ୍ 30/3/2020ରେ ଆଉ ଏକ ଚିଠି ବାହାରିଲା, ଯେଉଁଥିରେ ଏହି ବାବୁ ଜଣକ ହଠାତ୍ ପୁଣି ପଦୋନ୍ନତି ପାଇ ଆସିଷ୍ଟାଣ୍ଟ ଲ ଅଫିସରରୁ ଲ ଅଫିସର ହୋଇଗଲେ ଓ ପୁନଃ ନିଯୁକ୍ତି ପାଇଲେ। ଏବେ ଜାଣି ନିଅନ୍ତୁ ପୁନଃ ନିଯୁକ୍ତି ପାଇଁ କ'ଣ ରହିଛି ନିୟମ। ତେବେ ପୁନଃ ନିଯୁକ୍ତି ପାଇଁ ଆବଶ୍ୟକ ସ୍ଥଳେ 4ରୁ 5 ବର୍ଷ ଅଥବା 65 ବର୍ଷ ପର୍ଯ୍ୟନ୍ତ ଅଭିଜ୍ଞ କର୍ମଚାରୀ ପୁନଃ ନିଯୁକ୍ତି ଦିଆଯାଇପାରିବ। ସେହି ସମୟ ଭିତରେ ଏହି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ଏବେ 2026 ମସିହା ହୋଇଥିଲେ ମଧ୍ୟ ବାବୁଙ୍କ ସେହି ଗାଦି ଅବସ୍ଥାପିତ ରହିଥିବା ବେଳେ ବର୍ତ୍ତମାନ ସିଏମସିର ଆଇନ ପରାମର୍ଶଦାତା ଭାବେ ରହି 45,000 ଲେଖାଏଁ ଦରମା ପ୍ରତି ମାସରେ ନେଉଛନ୍ତି, ଯାହା ସୂଚାଉଛି ବୋଧହୁଏ ଆମ ରାଜ୍ୟରେ କେହି ଯୋଗ୍ୟ ଆଇନ ଅଧିକାରୀ ନାହାନ୍ତି। ନଚେତ ଏହିଭଳି ଜଣେ ଅନଭିଜ୍ଞ ବାବୁଙ୍କ ଉପରେ ସିଏମସିର ଏତେ ଭରସା କାହିଁକି? ଏ ବାବୁଙ୍କ ଉପରେ ସିଏମସି ମେୟର କମିଶନରଙ୍କ ଏତେ କୃପା ଦୃଷ୍ଟି କାହିଁକି? ଏ ବାବୁ ଆଇନର ପରାମର୍ଶ ଦେଉଛନ୍ତି ନା ଆଖିରେ ଆଙ୍ଗୁଳି ଗେଞ୍ଜି ଲୁଟୁଛନ୍ତି? ଲାଗୁଛି ବାବୁଙ୍କ ବୟସ ବଢୁଛି ସତ, କିନ୍ତୁ ଲୋଭ ଛାଡୁନି। ସୁଭାଷ ବାବୁ ଏସବୁ ଜାଣି ମଧ୍ୟ ଅଜଣା ଚାଉଳର ଭାତ ଖାଉଛନ୍ତି ବୋଧେ। ତେବେ ରାଜ୍ୟରେ ବର୍ତ୍ତମାନ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ଚାକିରି ଅଭାବରୁ ବେକାର ହୋଇ ବସୁଥିବା ବେଳେ ଏହିଭଳି ଜଣେ ବାବୁଙ୍କୁ ଏତେ ଅନୁକମ୍ପା ଦେଖାଇ ନିଯୁକ୍ତି ପରେ ପଦୋନ୍ନତି ଏବଂ ପୁନଃ ନିଯୁକ୍ତି ଦେଇ କଟକ ମ୍ୟୁନିସିପାଲ କର୍ପୋରେସନ ଦୁର୍ନୀତି କାୟା ବିସ୍ତାର କରିବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ତଥ୍ୟଭିତ୍ତିକ ଖବର ପ୍ରସାରଣ ପରେ ବି ସିଏମସି ପ୍ରଶାସନର ଚେତା ପଶୁଛି ନା ନାହିଁ। ବ୍ୟୁରୋ ଇନପୁଟ ସହ କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।